ଚାଲନ୍ତୁ ସାଙ୍ଗମାନେ, ଆଜି ବୁଲିଯିବା ଭଣ୍ଡାରୀ ପୋଖରୀର ଏକ ଗ୍ରୋସରୀ ମାର୍ଟକୁ। ସେଠାରେ ଦେଖିବା ତାଙ୍କର କ'ଣ କ'ଣ ଜିନିଷ ସେ ରଖୁଛନ୍ତି, କ'ଣ କ'ଣ ଫ୍ୟାସିଲିଟି ତାଙ୍କ ମାର୍ଟରେ ଅଛି। ଆଉ ଭିଡ଼ିଓଟି ଆଗକୁ ଦେଖିବା ଆଗରୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସେଇ କ୍ରେଜି ଲକ୍ଷ୍ମଣ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। ଆଜି ପ୍ରଥମ ଆମ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମରି ମାର୍କେଟ ଭଣ୍ଡାରୀପୁର ମାର୍କେଟରେ ଗୋଟେ ନୂଆ ମାର୍ଟ ଖୋଲିଛି। ହେଇଗଲାଣି ପାଖାପାଖି ବର୍ଷେ ଖଣ୍ଡେ ହେଇଗଲାଣି। କିନ୍ତୁ ବାକି ତାଙ୍କ ମାର୍ଟଟା ନାଁ ହେଉଛି ଗଣେଶ ମାର୍ଟ। ଆଉ ସେଇଟା ହେଉଛି ଆମର ଭଣ୍ଡାରୀ ପୋଖରୀ ମେଡ଼ିକାଲ ଯିବା ରାସ୍ତାରେ ପଡ଼ିବ, ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ମେଡ଼ିକାଲରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣମାନେ ଥରେ ତାଙ୍କ ମାର୍ଟକୁ ଆସିକି ଭିଜିଟ୍ କରିକି ଦେଖନ୍ତୁ, ତାଙ୍କ ମାର୍ଟରେ କେଉଁ ଭଳିଆ ସବୁ ଜିନିଷ ମିଳୁଛି। ସବୁ ଗ୍ରୋସରୀ ଆଇଟମ୍ ତାଙ୍କ ମାର୍ଟରେ ସବୁବେଳେ ପାଇଁ ଆଭେଲେବୁଲ୍ ଅଛି। ଆଉ ବିଭିନ୍ନ ବ୍ରାଣ୍ଡରେ ବି ତାଙ୍କ ପାଖରେ ଅଛି। ଆଉ ତାଙ୍କ ପାଖରେ ଯେଉଁ ଜିନିଷ ବି ଅଛି, ସବୁ ଜିନିଷ ପ୍ୟାକେଜିଂ ହିସାବରେ ସେମାନେ ସେ ଦେଉଛନ୍ତି। ତାଙ୍କ ସହିତ ଆମେ ଟିକେ ଯିବା, ଆଲୋଚନା କରିବା, ତାଙ୍କ ଦୋକାନରେ ଦେଖିବା କ'ଣ କ'ଣ ଜିନିଷ ସେ ରଖିଛନ୍ତି। ଆଉ ତାଙ୍କ ସହିତ ଆଲୋଚନା କରିକିନି ଆପଣ ଜାଣିବେ ତାଙ୍କର ରେଟ୍ ବି କ'ଣ ରହୁଛି। ମୁଁ ଯେତିକି ଜାଣିଛି, ମୁଁ ବି ନିଜେ ନେଇକି ତାଙ୍କ ପାଖରୁ ଖାଏ, ଜିନିଷ ୟୁଜ୍ ବି କରେ। ମାର୍କେଟ ପ୍ରାଇସ୍ରୁ ସିଏ ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରାଇସ୍ କିଛି ନା କିଛି ଡିଫର କରେ। ଆଇଦର 2 ଟଙ୍କା ହେଉ, 5 ଟଙ୍କା ହେଉ, ଗ୍ରୋସରୀ ଉପରେ ତ ସେତିକି ହିଁ ଲାଭ, ସେତିକି ହିଁ ସେ ଡିଫର କରିକି ଦେଉଛନ୍ତି ଲୋକମାନଙ୍କୁ, ସେତିକି ସୁବିଧା ଦେଉଛନ୍ତି ଆମ ପାଇଁ, ସେତିକି ତାଙ୍କୁ ଧନ୍ୟବାଦ। ଚାଲନ୍ତୁ ଆମେ ଯିବା ଏବେ ତାଙ୍କ ଦୋକାନକୁ। ନେଇକି ଯାଇଛନ୍ତି ଜିନିଷ। ଭାଇ, ଏଇଠି ଆସନ୍ତୁ, ଆସନ୍ତୁ ଏଇଠି। ଆମର ଏଇ ଗଣେଶ ମାର୍ଟଟାରୁ ଜିନିଷ ଆପଣ କେବେଠୁ ନେଲେଣି? ତଥାପି ତାଙ୍କ ମାର୍ଟ ତ ଖୋଲିଛି ବର୍ଷେ ଖଣ୍ଡେ ହେଇଗଲାଣି। ସେ କେତେ ଦିନ ହେଲାଣି ଆପଣ ତାଙ୍କ ସହିତ କାରବାର କଲେଣି?
5, 4 ମାସ, 5 ମାସ ହବ।
ତାଙ୍କର ମାର୍କେଟ ଠାରୁ ରେଟ୍ କମିଦିଆ ରହୁଛି?
ରେଟ୍ କମ୍ ରହୁଛି।
ରେଟ୍ କମ୍ ରହୁଛି ନା? ଠିକ୍ ଅଛି। ନା, ସେଇଟା ଆମ ଦେଖୁଥିବା ଦର୍ଶକମାନଙ୍କୁ ଟିକେ ଥରେ ଟିକେ କହିଦିଅନ୍ତୁ। ତାଙ୍କ ପାଖରେ ଥିବା ଜିନିଷ ସବୁବେଳେ ମାନେ ଭଲ, ଖାଇବା ପାଇଁ ଠିକ୍ଠାକ୍ ନା?
ପୁରା ଠିକ୍।
କେବେ ବି କିଛି ଏକ୍ସପାୟାର ଫେକ୍ସପାୟାର ଜିନିଷ ପାଇନାହାନ୍ତି ନା ଆପଣ?
ପୁରା।
ଭଲ ଜିନିଷ ପାଉଛନ୍ତି ନା? ଠିକ୍ ଅଛି ଭାଇ, ଧନ୍ୟବାଦ। ଏବେ ଆସନ୍ତୁ ଆମେ ଯିବା ତାଙ୍କ ଆମର ଗଣେଶ ମାର୍ଟର ଯିଏ ଓନର୍ ଯିଏ, ତାଙ୍କ ସହିତ ଭେଟ କରିବା। ଆସ ଭାଇ, ଧନ୍ୟବାଦ। ଆପଣଙ୍କ ମାର୍ଟଟି ଆପଣ ଖୋଲିକି ଆମର ମାର୍କେଟରେ ଥିବା କଷ୍ଟମରମାନଙ୍କୁ ଭଲ ପ୍ରାଇସ୍ରେ ଦେଉଛନ୍ତି, ମୁଁ ଶୁଣିବାକୁ ପାଇଲି। ବାକି ମୁଁ ବି ନିଜେ ଆପଣଙ୍କ ମାର୍ଟରୁ ନେଉଛି, ଷ୍ଟଡି ବି କରିଛି ବହୁତ ଗୁଡ଼ିଏ ଦୋକାନୀଙ୍କ ଠାରୁ। ଆପଣ ଯାହା ବି ହେଲେ କିଛି ନା କିଛି ଡିଫରରେ ଜିନିଷ ଦିଅନ୍ତି, ସେଥିପାଇଁ ମୁଁ ବି ପସନ୍ଦ କରେ ଏଠିକି ଆସିକି ନେବା ପାଇଁ। ମୁଁ ବି ନେଉଛି, ଅନ୍ୟ ବହୁତ ଗୁଡ଼ିଏ ଲୋକ ବି ଆସିକି ଆପଣଙ୍କ ପାଖରୁ ନେଉଛନ୍ତି। ସେଥିପାଇଁ ମୁଁ ଚିନ୍ତା କଲି ଆପଣଙ୍କ ଦୋକାନରେ ଗୋଟେ ଭିଡ଼ିଓ ବନେଇବାକୁ। ତେଣୁକରି ଆପଣ ଏବେ କୁହନ୍ତୁ, ଆପଣଙ୍କର ମାନେ ଯଦି ଗୋଟେ କଷ୍ଟମର ଆପଣଙ୍କ ପାଖକୁ ଆସୁଛି, ଆପଣ କେମିତି ହିସାବରେ ତା କଷ୍ଟମରକୁ ମାନେ ଜିନିଷ ଦେଉଛନ୍ତି? ଆପଣଙ୍କର ତ ମୁଁ ବି ଜାଣିଛି ଭାଇଙ୍କ ପାଖରେ ଆଉ ଗୋଟେ ଭଲ ସୁବିଧା ଅଛି। କଷ୍ଟମର ମାନେ ଆପଣ ଟିକେ ଜାଣି ଧ୍ୟାନ ରଖିଥାନ୍ତୁ, ତାଙ୍କର ଡେ ବେସିକ୍ ମାନେ ପ୍ରତ୍ୟେକ ଦିନ ତାଙ୍କ ରେଟ୍ ଡିଫର। ଯଦି ମାର୍କେଟରେ ଯାହା ବି ଭ୍ୟାଲୁ ଥିବ ସବୁଆଡ଼େ ଅଲ୍ ଇଣ୍ଡିଆ, ତାଙ୍କର ସେଇ ରେଟ୍ରେ ହିଁ ସିଏ ଦେବେ। ପର୍ ଡେ ତାଙ୍କର ବିଲିଂ ସିଷ୍ଟମ୍ ଅଛି, ସେ ବିଲ୍ ବି ଦେଉଛନ୍ତି। କେତେ ଟଙ୍କାର ଜିନିଷ ଦେଲେ, କେତେ ଟଙ୍କାର ଜିନିଷ ଆପଣ ନେଲେ, ତାଙ୍କଠୁ ପଇସା ଦେବେ, ସାଙ୍ଗେ ସାଙ୍ଗେ ଜିନିଷ ନେବେ, ସାଙ୍ଗେ ସାଙ୍ଗେ ଆପଣ ବିଲ୍ ବି ପାଇବେ ତାଙ୍କଠାରୁ। ଏଇଟା ଗୋଟେ ଭଲ ଫ୍ୟାସିଲିଟି ରଖିଛନ୍ତି, ଯେଉଁଟାକି ଆମ ମାର୍କେଟରେ ହିଁ କାହା ପାଖରେ ନାହିଁ, ସେଇଟା ଭାଇଙ୍କ ପାଖରେ ଅଛି। ଆଜ୍ଞା, ଆପଣଙ୍କ ନାଁ ଟିକେ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ଜନ୍ମଜୟ ପାତ୍ର।
ହଁ।
ଆମ ଘର ଭଣ୍ଡାରୀପୁର।
ହଁ, ତାଙ୍କ ଘର ବି ଭଣ୍ଡାରୀ ପୋଖରୀ। ବାକି ତାଙ୍କ ପାଖରେ ଜିନିଷ ଅଛି ବି, ଜିନିଷ ଟିକେ ଦେଖେଇଦେଲ ଭାଇ। ଟିକେ ଖାଲି କହିଦିଅନ୍ତୁ ଆମର କଷ୍ଟମର, ଆପଣଙ୍କ କଷ୍ଟମର, ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ କ'ଣ କ'ଣ ଜିନିଷ ଆପଣ ରଖୁଛନ୍ତି। ଗ୍ରୋସରୀରେ ଆପଣଙ୍କ ପାଖରେ ସବୁ ଅଲ୍ ଆଇଟମ୍ ମିଳୁଛି ତ? ଆପଣଙ୍କ ରେଟ୍ କେଉଁ ଭଳିଆ ରହୁଛି?
ମାର୍କେଟ ରେଟ୍ କମ୍ ରହୁଛି ଆଉ।
ମାର୍କେଟ ରେଟ୍ କମ୍ ରହୁଛି ନା? ଯଦି ଗୋଟେ କଷ୍ଟମର ଆପଣଙ୍କ ଠାରୁ ଆସିକି ଅଧିକ ଆମାଉଣ୍ଟର ଜିନିଷ ନେଲା, ତାହେଲେ ଆପଣ କେମିତି କ'ଣ ଦେଉଛନ୍ତି ଜିନିଷ?
ହୋଲସେଲ୍ ରେଟ୍ରେ ଦିଆଯାଉଛି।
ହୋଲସେଲ୍ ରେଟ୍ରେ ଦେଉଛନ୍ତି ନା? ଠିକ୍ ଅଛି। ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ତାଙ୍କ ସହିତ କଥା ହେଲି, ତାଙ୍କୁ ବି ପଚାରିଲି, ସେ ବି ସେମ୍ ଜିନିଷ କହିଲେ, ଯେଉଁ ଜିନିଷଟା ଆପଣଙ୍କୁ ମୋ ସହିତ ଆଲୋଚନା କରିଦେଇଛି। ଏବେ ଟିକେ ଆସେ, ଆପଣ ବାହାରୁ ଯେତେବେଳେ ଯେଉଁଠୁ ବି କିଣୁଥିବେ, ମଟରଟେ କିଣୁଥିବେ, ମଟରଟି ଆପଣଙ୍କୁ ଖୋଲା ଜରିରେ ପ୍ୟାକିଂ କରି ସେମାନେ ଜରିରେ ଦେଉଛନ୍ତି, ପଲିଥିନରେ ଦେଉଛନ୍ତି ଆପଣଙ୍କୁ। କିନ୍ତୁ ଏଠି ଭାଇଙ୍କର ପାଖରେ ଗୋଟେ ସୁବିଧା କ'ଣ ଅଛି, ସେ ସବୁ କିଛି ଜିନିଷ ନିଜେ ପ୍ୟାକିଂ କରୁଛନ୍ତି। ପ୍ୟାକିଂ ମେସିନ୍ ବି ପାଖରେ ରଖିଛନ୍ତି, ପ୍ୟାକିଂ କରିକି ସେ ନିଜେ ହିଁ ଦେଉଛନ୍ତି। ଏଇଟା ଖାଲି ମଟର କଥା ପଡ଼ିନି ଆଜ୍ଞା, ଆପଣଙ୍କର ଚିନି ହଉ, ଆପଣଙ୍କର ଦେଖିଦିଅନ୍ତୁ, ମୁଗ ଦେଖିଦିଅନ୍ତୁ, କ୍ୱାଲିଟିରେ କେବେ ବି ତାଙ୍କ ପାଖରେ କିଛି ଖରାପ ନଥାଏ। ଡାଲି ବି ଦେଖିଦିଅନ୍ତୁ, ଆପଣ ଯେତେ ଆମାଉଣ୍ଟର ଚାହିଁବେ, ଆପଣ ଯଦି ଚାହିଁବେ 500 ଗ୍ରାମର ଡାଲି ନେବା ପାଇଁ, ସେ ବି ରଖିଛନ୍ତି। ଯଦି ଆପଣ 250 ଗ୍ରାମର ନେବା ପାଇଁ ବି ଚାହିଁବେ, ରଖିଛନ୍ତି। ଯଦି 1 କିଲୋର ନେବା ପାଇଁ ବି ରଖିଛନ୍ତି, ମାନେ ନେବା ପାଇଁ ଚାହିଁବେ, ସିଏ ରଖିଛନ୍ତି। ସବୁ କିଛି ଜିନିଷ ଦେଖିଦିଅନ୍ତୁ, ଦେଖେଇଦେଲୁ ଟିକେ ତାଙ୍କର ସବୁ କିଛି ଜିନିଷ। ସିଏ ପ୍ୟାକେଜିଂ କରିକି ରଖିଛନ୍ତି। ସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ବି ଅଛି ଆଉ ଭଲ ପ୍ରାଇସ୍ରେ ବି ସେ ଲୋକମାନଙ୍କୁ ଦିଅନ୍ତି। ଏତିକି ହିଁ ମୋର ଜଣାଇବାର ଥିଲା ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ତାଙ୍କ ଦୋକାନ ଭିଜିଟ୍ କରନ୍ତୁ, ତାଙ୍କ ମାର୍ଟରେ ବୁଲନ୍ତୁ, ସବୁ ଜିନିଷ ଦେଖନ୍ତୁ। ଏଇଠି ବି ପଚାରିବା, ସେ ଭାଇ ଜଣକ କହିବେ। ଭାଇ, ଯେଉଁ ଆମର ଏଇ ଯେଉଁ ଗଣେଶ ମାର୍ଟଟି ଖୋଲିବା ଦିନଠୁ ଲୋକମାନେ କେମିତି ପ୍ରକାରର ଏଇଠି ସୁବିଧା ପାଉଛନ୍ତି?
ବହୁତ ପ୍ରକାର ସୁବିଧା ପାଉଛନ୍ତି।
ଆଉ ରେଟ୍?
ମାର୍କେଟ ତୁଳନାରେ କମ୍ ରେଟ୍ରେ ମିଳୁଛି। ସବୁ ଜିନିଷ ଉପରେ ଟଙ୍କାଟେ ଆଠଣା କମ୍ ରହୁଛି।
ନିହାତି ଭାବରେ ଧନ୍ୟବାଦ ଭାଇ।
ନିଜେ ନିଜେ ବୁଲିକି ସବୁଆଡ଼େ କିଣିକି ପାରିବେ, ଦେଖିପାରିବେ। ମାର୍କେଟର ଓଲ୍ଡ ଷ୍ଟକ୍ ମାଲ ପେଲି ଦଉଛନ୍ତି, ଏଠି ନିଜେ ଯିବ, ନିଜେ ଦେଖିବ, କାଢିବ।
ବାସ୍ ବାସ୍ ବାସ୍, ଧନ୍ୟବାଦ ଭାଇ, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ମୁଁ ବି
ବ୍ରସର ଦାମ ମାର୍କେଟରେ 35 ଟଙ୍କା, ଏମାନେ ନେଉଛନ୍ତି 40 ଟଙ୍କା ନା 30 ଟଙ୍କା, ସେମାନେ ନେଉଛନ୍ତି 40 ଟଙ୍କା।
ଧନ୍ୟବାଦ, ଧନ୍ୟବାଦ, ଆଜ୍ଞା।
ନେଉଛନ୍ତି 30 ଟଙ୍କା।
ଆଜ୍ଞା, ନିହାତି ନିହାତି ଭାବରେ ଧନ୍ୟବାଦ। ମୁଁ ବି ଜାଣିଛି, ମୁଁ ବି ଏଇ ଏରିଆର ଛୁଆ, ମୁଁ ବି ମୋ ମାର୍କେଟ ବି ଏଇଟା। ମୁଁ ବି ଭିଜିଟ୍ କରିକି ଦେଖିଛି, ଅନ୍ୟାନ୍ୟ ଦୋକାନ ଅପେକ୍ଷା ଭାଇଙ୍କର ରେଟ୍ ବହୁତ ଭଲ ରୁହେ। ଧନ୍ୟବାଦ ଭାଇ, ଆପଣଙ୍କ ଦୋକାନ ମୁଁ ଆସିକି ଦୁର୍ଗା ପୂଜା ଟାଇମ୍ରେ ମୁଁ ଆପଣଙ୍କ ଦୋକାନରେ ଗୋଟେ ଭିଡ଼ିଓଟେ ବନେଇକି ନେଲି। ସେଇଟା ନିଶ୍ଚିତ ଭାବରେ ଆମର ଯେଉଁ ନା ଦେଖୁଥିବା ଦର୍ଶକ ବନ୍ଧୁମାନେ ଆସିବେ, ଭିଜିଟ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କିଛି ନା କିଛି ଫାଇଦା ବି ହେବ। ଆଉ ଆମ ଭିଡ଼ିଓ ଦେଖିକି ଯେଉଁମାନେ ଆସିବେ, ଭାଇ ବି ମୋତେ କମିଟମେଣ୍ଟ କରିଛନ୍ତି, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯେଉଁମାନେ ଆସିବେ, ନିଶ୍ଚିତ ଭାବରେ ଭାଇଙ୍କୁ ତାଙ୍କୁ ଆପଣ ସ୍କ୍ରିନସଟ୍ ରଖିଥିବେ, ତାଙ୍କୁ ଦେଖେଇବେ, ସିଏ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ଡିସକାଉଣ୍ଟ ନିଶ୍ଚିତ 100% ଦେବେ ଆପଣଙ୍କୁ। ତେଣୁକରି ଆପଣ ମାନେ ବହୁତ ମାତ୍ରା ଆସି ଭିଜିଟ୍ କରି ଭାଇଙ୍କୁ ଆଗକୁ ଯିବାରେ ସହାୟତା କରନ୍ତୁ, ପ୍ଲସ୍ ଆପଣମାନେ ବି କିଛି ନା କିଛି ବେନିଫିଟ୍ ପାଇବେ। ଏତିକି ମୋର କଥା ଥିଲା। ଆଉ ଆପଣମାନଙ୍କୁ ସବୁ ହାପି ଦଶହରା ମୋ ତରଫରୁ ଆଉ ଭାଇଙ୍କ ତରଫରୁ ବି।
କର ଶୂନ୍ୟ ଅଛି, ବୋଉ ଅଛି କଥା।
ଆଉ ମୁଁ ଏତିକି କହିବି କି ଆପଣମାନେ ମୋ ଭିଡ଼ିଓଟା ଟିକେ ଦେଖିବେ, ଦେଖିଲା ପରେ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ଯିବାକୁ ପ୍ରୋତ୍ସାହନ ଦେବେ। ଧନ୍ୟବାଦ।